ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 21 ମେ, ବୁଧବାର। ଆଜିର କେତୋଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓରେ ସେୟାର କରିବି। ଆଜିର ଫାଷ୍ଟ ଅପଡେଟ୍ଟି ହେଲା, ଘୋଷଣା ହେଲା ତାରିଖ, ଜାଣନ୍ତୁ କେବେ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ରହିଥିବା ବେଳେ ଘୋଷଣା ହେଲା ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ। ଜୁଲାଇ 1 ତାରିଖରୁ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ପରୀକ୍ଷା ସକାଳ 2ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏଁ ଚାଲିବ। ପ୍ରକାଶ ଥାଉ କି, ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ, ଏମ୍ପି ହୋଇଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପାଇବ ପ୍ରକାଶ। ଓଡ଼ିଶା ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତାକାଲି ଅର୍ଥାତ୍ ମେ 21। ନିତ୍ୟାନନ୍ଦ ଗଣ୍ଟ କହିଛନ୍ତି ଯେ ପ୍ରକାଶନ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କୌଣସି ବିଳମ୍ବ ହେବ ନାହିଁ। ଚଳିତ ବର୍ଷ ଫେବୃଆରୀ 15ରୁ ମାର୍ଚ୍ଚ 20 ମଧ୍ୟରେ ଅନୁଷ୍ଠିତ ଯୁକ୍ତ 2 ପରୀକ୍ଷାରେ ମୋଟ 3,93,618 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରେ କଳା ବିଭାଗରେ 2,47,351, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ବିଷୟରେ 5721 ଜଣ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ପରୀକ୍ଷା 1276ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଶ୍ନପତ୍ର ମହଜୁଦ ପାଇଁ 205ଟି ହବ୍ ବ୍ୟବସ୍ଥା କରାଯାଇଥିଲା ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଧାମି ସରକାରଙ୍କ ବଡ଼ ନିଷ୍ପତ୍ତି, ମଦ୍ରାସା ଛାତ୍ର ପଢ଼ିବେ ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁରକୁ ନେଇ ଉତ୍ତରାଖଣ୍ଡ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ମଦ୍ରାସାଗୁଡ଼ିକର ପାଠ୍ୟକ୍ରମରେ ଅପରେସନ୍ ସିନ୍ଦୁରକୁ ସାମିଲ କରାଯିବ, ଯେଉଁଥିରେ ଭାରତୀୟ ସେନାର ବୀରତା ଏବଂ ଦେଶ ପ୍ରତି ସମର୍ପଣ ପ୍ରେରଣାଦାୟକ କାହାଣୀ ସାମିଲ ରହିବା। ରାଜ୍ୟର 451 ପଞ୍ଜୀକୃତ ମଦ୍ରାସାର ବର୍ତ୍ତମାନ 50,000ରୁ ଅଧିକ ଛାତ୍ର ଅଧ୍ୟୟନ କରୁଛନ୍ତି। ଜାତୀୟବାଦ ଏବଂ ସେନାର ଗୌରବକୁ ଶିକ୍ଷା ସହିତ ଯୋଡ଼ିବା ଦିଗରେ ସରକାରଙ୍କର ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ ବୋଲି କୁହାଯାଏ। ନେକ୍ସଟ ଅପଡେଟ୍, ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ଭିତରେ ଥିଲେ ଅନେକ ଯାତ୍ରୀ। ଦୁଇଟି ଟ୍ରେନ୍କୁ ଲାଇନଚ୍ୟୁତ କରିବାର ଷଡ଼ଯନ୍ତ୍ର ବିଫଳ ହୋଇଛି। ରାଜଧାନୀ ଏକ୍ସପ୍ରେସ୍ ଏବଂ ଲକ୍ଷ୍ନୌ କାଠଗୋଦାମ ଏକ୍ସପ୍ରେସକୁ ଟାର୍ଗେଟ କରାଯାଇଥିଲା। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। କିନ୍ତୁ ଲୋକୋ ପାଇଲଟଙ୍କ ସତର୍କତା ଏବଂ ଉପସ୍ଥିତି ବୃଦ୍ଧି ଯୋଗୁଁ ଅନେକ ଜୀବନ ବଞ୍ଚିଯାଇଛି। ଫଳରେ ଏକ ବଡ଼ ରେଳ ଦୁର୍ଘଟଣା ଟଳିଯାଇଛି। ଘଟଣା ବିଷୟରେ ଉଚ୍ଚ ରେଳ ଅଧିକାରୀମାନେ ଜାଣିବା ମାତ୍ରେ ରେଳ ଜିଆର୍ପି ଏବଂ ଆର୍ପିଏଫ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ହାରଦୋଇ ଲକ୍ଷ୍ନୌ ରେଲ ରୁଟ୍ର ଦାଲେନଗର ଓ ଉମରତାଲି ଷ୍ଟେସନ ଭିତରେ 1129/14 ନମ୍ବର କିଲୋମିଟର ଦୁଇଟି ଟ୍ରେନ୍କୁ ଲାଇନଚ୍ୟୁତ କରିବାର ଚେଷ୍ଟା କରାଯାଇଥିଲା। ସୋମବାର ସନ୍ଧ୍ୟା ପ୍ରାୟ 5:45 ସମୟରେ ଲକ୍ଷ୍ନୌ ଅଭିମୁଖେ ଯାଉଥିବା 20504 ନୂଆଦିଲ୍ଲୀ ଦିବ୍ରୁଗଡ଼ ରାଜଧାନୀ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବାର ପ୍ରଥମ ଚେଷ୍ଟା କରାଯାଇଥିଲା। ଦୁର୍ବୃତ୍ତମାନେ ଡାଉନ୍ ଟ୍ରାକ୍ର ଏକ କାଠ ଖଣ୍ଡ ରଖି ରେଳ ଟ୍ରାକ୍କୁ ଆର୍ଥିଂ ଯୋଗାଉଥିବା ଲୁହା ତାରରେ ଲଗାଇ ଦେଇଥିଲେ ଓ ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଏକ ଷଡ଼ଯନ୍ତ୍ର। ରାଜଧାନୀ ଏକ୍ସପ୍ରେସର ଲୋକୋ ପାଇଲଟ ଦୂରରୁ ଏହାକୁ ଦେଖି ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇ ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ମେ 20 ଅର୍ଥାତ୍ ମଙ୍ଗଳବାର କମିଛି ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 95,020 ଟଙ୍କା ରହିଛି। ଗତକାଲି ଏହା 95,510 ଟଙ୍କା ଥିଲା। ଏଥିରେ 490 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 87,100 ଟଙ୍କା ରହିଛି। ଗତକାଲି ଏହା 87,550 ଟଙ୍କା ଥିଲା। ଏଥିରେ 450 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 71,270 ଟଙ୍କା ରହିଛି। ଗତକାଲି 71,630 ଟଙ୍କା ଥିଲା। ଏଥିରେ 360 ଟଙ୍କା ହ୍ରାସ ହୋଇଛି ବୋଲି ସୂଚନା ମିଳିଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 10,800 ରହିଛି। ଗତକାଲି ଏହା 10,900 ଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଆରବିଆଇ ଜାରି କଲା ନୂଆ 20 ଟଙ୍କିଆ ନୋଟ୍, ଜାଣନ୍ତୁ ପୁରୁଣା ନୋଟ୍ ଠାରୁ ଡିଜାଇନ୍ କେତେ ଭିନ୍ନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆନୁଷ୍ଠାନିକ ଭାବରେ ନୂତନ ଡିଜାଇନ୍ କରାଯାଇଥିବା 20 ଟଙ୍କାର ନୋଟ୍ ପ୍ରକାଶ କରିଛି, ଯାହା ନୂତନ ମୁଦ୍ରା ସିରିଜର ଏକ ଅଂଶ ହେବା। ନୋଟ୍ରେ ଅନେକ ନୂତନ ବୈଶିଷ୍ଟ୍ୟ ଯୋଡ଼ାଯାଇଛି, କିନ୍ତୁ ଏହାର ଡିଜାଇନ୍ ଏପରି ରଖାଯାଇଛି ଯେ ଏହା ଲୋକଙ୍କୁ ପୁରୁଣା ନୋଟ୍ ପରି ଦେଖାଯିବ। ଏହି ନୂତନ ନୋଟ୍ର ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଏହାକୁ ସହଜରେ ଚିହ୍ନଟ କରିପାରିବେ ଏବଂ ଏହାର ସୁରକ୍ଷାରେ କୌଣସି ପଲିସ କରାଯିବ ନାହିଁ। ଏହାଦ୍ୱାରା ନକଲି କରିବା ସହଜ ହେବ ଏବଂ ବିଶ୍ୱସନୀୟ ବଜାୟ ରଖିବ। ଆରବିଆଇ ଅନୁଯାୟୀ ନୂତନ ନୋଟ୍ଟି ହାଲୁକା ସବୁଜ ହଳଦିଆ ରଙ୍ଗର ହେବ ଏବଂ ଏହାର ଆକାର 63 mm ଏବଂ 129 mm ହେବା। ନୋଟର ପଛ ପାର୍ଶ୍ୱରେ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିବର୍ତ୍ତେ ଏଲୋରା ଗୁମ୍ଫାର ଚିତ୍ର ରହିବ, ଯାହା ଏକ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଏବଂ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶିତ କରେ। ଏହା ବ୍ୟତୀତ ଉଭୟ ପାର୍ଶ୍ୱରେ ଫୁଲର ପ୍ୟାଣ୍ଟର 20 ଲେଖାଯିବ ଏବଂ ଏହାକୁ ଦେବନାଗରୀ ଲିପିରେ ମଧ୍ୟ ଦର୍ଶାଯିବ। ନେକ୍ସଟ ଅପଡେଟ୍, ଡିଆଇ ଟ୍ୟାଗ୍ ମାନ୍ୟତା ଦୌଡ଼ରେ ଭଦ୍ରକର ପାଲୁଆ ଲଡ଼ୁ। ଭଦ୍ରକ ଜିଲ୍ଲାର ଏକ ପାରମ୍ପରିକ ମିଠା ସ୍ୱାଦିଷ୍ଟ ଖାଦ୍ୟ ପ୍ରତୀକାତ୍ମକ ପାଲୁଆ ଲଡ଼ୁ ପ୍ରତିଷ୍ଠିତ ଭୌଗୋଳିକ ସୂଚନା ଡିଆଇ ଟ୍ୟାଗ୍ ପାଇବାକୁ ଯାଉଛି, ଯାହା ଏହାର ସାଂସ୍କୃତିକ ଏବଂ ବାଣିଜ୍ୟ ଗୁରୁତ୍ୱକୁ ବୃଦ୍ଧି କରିବା। ଭଦ୍ରକ ଜିଲ୍ଲା ପ୍ରଶାସନ ଏହି ମାନ୍ୟତା ପାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ମିଠାର ଅନନ୍ୟ ପରିଚୟକୁ ସୁରକ୍ଷା ଦେବା ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ମଞ୍ଚରେ ପାଲୁଆ ଲଡ଼ୁକୁ ପ୍ରୋତ୍ସାହିତ କରିବା। ଏହି ଘୋଷଣା ଭଦ୍ରକ ଜିଲ୍ଲା କଲେକ୍ଟର ଦିଲୀପ ରାଉତରାୟଙ୍କ ନିର୍ଦ୍ଦେଶ ପରେ କରାଯାଇଛି। ସେ ସମସ୍ତ ବିଭାଗୀୟ ଅଧିକାରୀ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସରକାରୀ ବୈଠକ ଏବଂ କାର୍ଯ୍ୟକ୍ରମରେ ପରିବେଷଣ କରାଯାଉଥିବା ଆତିଥ୍ୟ ପ୍ୟାକେଟ୍ ପାଲୁଆ ଲଡ଼ୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରଣନୈତିକ ଅନ୍ତର୍ଭୁକ୍ତୀକରଣ ସ୍ଥାନୀୟ ଗର୍ବକୁ ବଜାୟ ରଖିବା ସହ ମିଠାର ସ୍ୱତନ୍ତ୍ର ସ୍ୱାଦ ଏବଂ ସାଂସ୍କୃତିକ ମୂଲ୍ୟ ପ୍ରଦର୍ଶନ କରିବା ପାଇଁ ଯୋଜନା କରାଯାଇଛି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ବଦଳିଲା ରାଜ୍ୟ କ୍ୟାବିନେଟ୍ ଢାଞ୍ଚା, ଏବେ ସଚିବ ନୁହେଁ, ଶକ୍ତିଶାଳୀ ହେବେ ମନ୍ତ୍ରୀ। ପରିବର୍ତ୍ତନ ହେଲା ରାଜ୍ୟ କ୍ୟାବିନେଟ୍ ଢାଞ୍ଚା। କ୍ୟାବିନେଟ୍ ବୈଠକରେ ସଚିବଙ୍କ ସଂକୁଚିତ କରା ଏଥିରେ ସବାର ବିଭାଗର ନିର୍ଦ୍ଦେଶନାମା ରହିଛି। ମନ୍ତ୍ରୀଙ୍କ କ୍ଷମତା ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ବିଭାଗକୁ ସଂସଦୀୟ ସଚିବ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। କ୍ୟାବିନେଟ୍ ଢାଞ୍ଚାରେ କ'ଣ ପରିବର୍ତ୍ତନ ହେଲା? ଏଣିକି ଅନେକ ଦିନ ପୂର୍ବରୁ କ୍ୟାବିନେଟ୍ ତାରିଖ କିମ୍ବା ପ୍ରସ୍ତାବ ସ୍ଥିର ହେବ ନାହିଁ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବସିବା ତାରିଖ। ଏହା ସହିତ 3 ଦିନ ପୂର୍ବରୁ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ। ନେକ୍ସଟ ଅପଡେଟ୍, 78ତମ ବିଶ୍ୱ ସ୍ୱାସ୍ଥ୍ୟ ଅଧିବେଶନକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଜେନେଭାରେ ୱାନ୍ ୱାର୍ଲଡ ଫର୍ ହେଲ୍ଥ ବିଷୟବସ୍ତୁ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ପରିଷଦର 78ତମ ଅଧିବେଶନକୁ କରିଛନ୍ତି। ଏହା ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ଭାରତର ଆଭିମୁଖ୍ୟ ସହିତ ସମାନ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଯେତେବେଳେ ସେ 2023 ମସିହାରେ ଏହି ସମାବେଶକୁ ସମ୍ବୋଧନ କରିଥିଲେ, ସେତେବେଳେ ସେ ୱାନ୍ ଆର୍ଥ ୱାନ୍ ହେଲ୍ଥ ବିଷୟରେ କହିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ସୁସ୍ଥ ବିଶ୍ୱର ଭବିଷ୍ୟତ ଅନ୍ତର୍ଭୁକ୍ତୀକରଣ, ଏକ ସମନ୍ୱିତ ଆଭିମୁଖ୍ୟ ଏବଂ ସହଯୋଗ ଉପରେ ନିର୍ଭର କରେ। ଅନ୍ତର୍ଭୁକ୍ତୀକରଣ ଭାରତର ସ୍ୱାସ୍ଥ୍ୟ ସଂସ୍କାରର ମୂଳରେ ଅଛି। ଆମେ ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ଚଲାଉଛୁ। ଏହା 50 କୋଟି 80 ଲକ୍ଷ ଲୋକଙ୍କୁ କଭର କରେ ଏବଂ ମାଗଣା ଚିକିତ୍ସା ପ୍ରଦାନ କରେ। ଏହି କାର୍ଯ୍ୟକ୍ରମକୁ ସମ୍ପ୍ରତି 70 ବର୍ଷରୁ ଅଧିକ ବୟସର ସମସ୍ତ ଭାରତୀୟଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବିସ୍ତାର କରାଯାଇଛି ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମର ହଜାର ହଜାର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ରର ନେଟୱାର୍କ ଅଛି। ସେମାନେ କର୍କଟ, ରକ୍ତଚାପ ଏବଂ ମଧୁମେହ ଭଳି ରୋଗ ପରୀକ୍ଷା ଏବଂ ଚିହ୍ନଟ କରନ୍ତି। ହଜାର ହଜାର ସରକାରୀ ଔଷଧ ବିକ୍ରେତା ବଜାର ମୂଲ୍ୟଠାରୁ ବହୁତ କମ୍ ମୂଲ୍ୟରେ ଉଚ୍ଚମାନର ଔଷଧ ଯୋଗାଇଛନ୍ତି ବୋଲି ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ପରିଷଦ 78 ଦେଇଛନ୍ତି ଯେ ମୋଦି ସ୍ୱାସ୍ଥ୍ୟ ଫଳାଫଳ ଉନ୍ନତି ଏହା ଏକ ଗୁରୁତ୍ୱପୂର୍ଣ୍ଣ